With rising instances of vigilance raids in Bolangir district, the anti-graft agency today detected 16 lakh rupees cash along with gold bars and ornaments from the possession of another government official. The official has been identified as Bibhuti Shankar Bindhani, who is a junior accountant in Western Electricity Supply Company of Odisha or WESCO. Bibhuti's residence, which is nearby Bolangir Circuit House, along with his office, was raided by the vigilance sleuths. To investigate the case, two vigilance teams from Bolangir, Sonepur and Bargarh conducted simultaneous raids at separate places. Cash of at least 16 lakh rupees, along with some gold ornaments and bars, have been detected in his possession.
ମୋର୍ ଶାଳୀ ଆକ୍ଚୁଆଲି ଘର ଘିନବାର୍ ଲାଗି ସେ ଆସିଛେ, ସଡ଼ୁ ବି ଆସିଥିଲେ ସାଙ୍ଗେ। ସେ 13-14 ଲକ୍ଷ ଟଙ୍କା ଆଣିଛି। ମୁଇଁ ଫାଇନ୍ ମୁଇଁ ଆପଣ PF ଉଠେଇଛେ 3 ଲକ୍ଷ ଟଙ୍କା ହେଲା ସାର୍। ସେଟା ଥିବା ଆଜ୍ଞା, ମୁଇଁ ତ କେନ୍ କାରଣରୁ ନେଇନି କି କିଛି ନାଇଁ। ମୁଇଁ ତ ଘର ଘିନବାର୍ ଲାଗି ସେ ଆସିଛେ। 2-3 ମାସ ଆଗରୁ ଏକା ଆଲୋଚନା କରିଥିଲୁ, ଘର ଘିନବାର୍ ଲାଗି ସେ ପଇସା ଧରିକିରି ଆଇଛେ। ମୋର ବି 3 ଲକ୍ଷ ଟଙ୍କା ସେଥିରେ ଅଛି, PF ଉଠେଇଛେ ଘର ବନାବାର୍ ଲାଗି। ମୁଇଁ ଆକ୍ଚୁଆଲି ଗାଁରେ ଘର ବନାବାର୍ ଲାଗି 3 ଲକ୍ଷ ଟଙ୍କା ମୁଇଁ ଉଠେଇଛେ ବି।
ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଇଲେକ୍ଟ୍ରିକାଲ ୱେସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ, ସେ ତାଙ୍କ ନାମରେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତିର ଅଭିଯୋଗ ଆସିଥିଲା, ସେ ସମ୍ପତ୍ତି ସେଇ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ବାସଭବନ ଆଉ ତାଙ୍କର ଅଫିସ୍, ଏଇ ଦୁଇଟା ଜାଗାରେ ଚଢ଼ଉ ଚାଲିଛି ଆଉ ଏକକାଳୀନ ଚଢ଼ଉ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 16,32,000 ଟଙ୍କା ତାଙ୍କର ଆଲମିରାରୁ ଆମେ ରିକଭରି କରିଛୁ। ଆଉ ତାଙ୍କର ଅନ୍ୟାନ୍ୟ କାଗଜପତ୍ର ଯେଉଁ ରିକଭରି ହେଇଛି, ତାକୁ ତର୍ଜମା କରାଯାଉଛି। ଆଉ ତର୍ଜମା ଶେଷ ହେଲେ ଆପଣଙ୍କୁ ଜଣାଇବୁ।
ସାର୍, ସ୍ୱର୍ଣ୍ଣ ଅଳଙ୍କାର କିଛି?
ହଁ, ସ୍ୱର୍ଣ୍ଣ ଅଳଙ୍କାର ବି ଆମେ ପାଇଛୁ। ଆଉ ତା ସାଙ୍ଗରେ ବିସ୍କୁଟ, ସୁନା ବିସ୍କୁଟ ବି ଗୋଟେ ଦୁଇଟା ଆମେ ପାଇଛୁ। ସେସବୁ ଆମେ ସୁନାରୀକୁ ଆଣିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କେତେ ଓଜନ ଅଛି ଆଉ କେତେ ଟଙ୍କାର ହେବ, ଆକଳନ କରାଯିବ।
Bureau Report, OTV News.